କହିଲେ, ପ୍ରଣାମ ଋଷିବର।
ଆୟୁଷ୍ମାନ ଭବ।
ହେ ଋଷିବର, ଆପଣ ଏବେ ଆସନ ଗ୍ରହଣ କରନ୍ତୁ ଏବଂ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ଦୟାକରି ପ୍ରକାଶ କରନ୍ତୁ।
ବୁଝିପାରିଲ ଆମ୍ଭକୁ ବତ୍ସ, ଏହା ଧନ୍ୟବାଦ ତୁମ୍ଭକୁ। ରାଜା ଅମ୍ବରୀଶ।
କୁହନ୍ତୁ, ଆପଣ କେଉଁ କାର୍ଯ୍ୟ ନିମନ୍ତେ ଆସିଛନ୍ତି?
ମୁଁ ଯେଉଁ କାର୍ଯ୍ୟରେ ତୁମ୍ଭ ନିକଟକୁ ଆସିଛି ତୁମ୍ଭକୁ ପ୍ରକାଶ ତ କରିବି ନିଶ୍ଚିନ୍ତ, କିନ୍ତୁ ସର୍ବପ୍ରଥମେ ତୁମ୍ଭକୁ ସତ୍ୟ କରିବାକୁ ପଡ଼ିବ।
ସତ୍ୟ କରିବି?
ହଁ।
ରାଜା ଅମ୍ବରୀଶ ମନେ ମନେ ଚିନ୍ତା କରୁଛନ୍ତି, ପର୍ବତ ଋଷି କାହିଁକି ମୋତେ ସତ୍ୟ କରିବାକୁ କହୁଛନ୍ତି?
କି ଚିନ୍ତା କରୁଛ ରାଜା?
ହେଲେ ଯେତେବେଳେ ପର୍ବତ ଋଷି ମୋତେ କିଛି ମାଗୁଛନ୍ତି, ମୁଁ କିପରି ତାଙ୍କୁ ନିରାଶରେ ଫେରାଇ ଦେବି?
ନାଇଁ।
କଲେ କଣ ଆଜ୍ଞା? ଶଙ୍ଖେ ଜଳ ଟେକି ରାଜା ସତ୍ୟ କରିଦେଲେ।
ଦେଲେ ରାଜା ସତ୍ୟ କରିଦେଲେ, ରାଜା ସତ୍ୟ କରିଦେଲେ, ରାଜା ସତ୍ୟ କରିଦେଲେ।
ରାଜା ସତ୍ୟ ଯାହା ଇଚ୍ଛା ମାଗି ଘେନ ହେ ଋଷି ବୋଇଲେ ଘେନ, ହେ
ବୋଇଲେ ଘେନ ଏ ଋଷି ବୋଇଲେ ଘେନ ଏ ଋଷି।
ହେ ଋଷିବର, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି। ଆପଣ ଯାହା ମାଗିବେ ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ରାଜା ଅମ୍ବରୀଶ।
ଦୟାକରି କୁହନ୍ତୁ ଋଷିବର।
ଏବେ ତୁମେ ସତ୍ୟବଦ୍ଧ ତ?
ହଁ ଋଷିବର।
ମୁଁ ପର୍ବତ ଋଷି ଆସିଛି ତୁମ ନିକଟକୁ ତୁମର ଏ ଅନିତ୍ୟ ସୁନ୍ଦରୀ ଶ୍ରୀମତୀ ନାମକ କନ୍ୟାକୁ ବିବାହ କରିବା ପାଇଁ ପ୍ରସ୍ତାବ ନେଇ।
ଆଜ୍ଞା, ରାଜା ଅମ୍ବରୀଶ ମନେ ମନେ ଚିନ୍ତା କରୁଛନ୍ତି, ଆରେ ପର୍ବତ ଋଷି ମୋତେ କି ଦାନ ମାଗିଲେ? ମୋର ଏକମାତ୍ର କନ୍ୟାକୁ ରାଜ ଉଆସରେ କେତେ ଅଳି ଅଳରେ ବଢାଇଛି, ମୁଁ କିପରି ଜଣେ ସନ୍ନ୍ୟାସୀଙ୍କ ସହିତ ମୋର କନ୍ୟାକୁ ବିବାହ ଦେବି?
ଆମ୍ଭେ ମଧ୍ୟ ବହୁତ ଖୁସିରେ ତୁମ୍ଭର କନ୍ୟାକୁ ରଖିବୁ।
ପୁନଶ୍ଚ ରାଜା ଅମ୍ବରୀଶ ଚିନ୍ତା କରୁଛନ୍ତି, ନା, ମୁଁ ସତ୍ୟ କରିସାରିଛି, ସତ୍ୟ ଭ୍ରଷ୍ଟ ହୋଇପାରିବି ନାହିଁ। ସଙ୍ଗେ ସଙ୍ଗେ ହସ୍ତ ଦୁଇଟି ଯୋଡ଼ିଦେଲେ ପର୍ବତ ଋଷିଙ୍କ ନିକଟରେ। କହିଲେ, ହେ ଋଷିବର, ଆଜି ଆପଣ ମୋର ଯେତେବେଳେ ଅତିଥି, ଆପଣ ମୋତେ ମାଗିଛନ୍ତି କିଛି ଦାନ, ତେବେ ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ମୋ କନ୍ୟା ସହିତ ମୁଁ ଆପଣଙ୍କୁ ନିଶ୍ଚୟ ବିବାହ ଦେବି।
ଜାଣିଥିଲି ରାଜା, ମମ ପ୍ରସ୍ତାବରେ ତୁମ୍ଭେ ନିଶ୍ଚିତ ରାଜି ହବ।
ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ।
ମୁଁ ଏବେ ଆସୁଛି।
ଆଜ୍ଞା, ପର୍ବତ ଋଷି ଏ କଥାକୁ କହିଦେଲେ ଯେତେବେଳେ ରାଜା ଅମ୍ବରୀଶ କହିଲେ, ଠିକ ଅଛି, ଆପଣଙ୍କ ସହିତ ମୋର କନ୍ୟାକୁ ମୁଁ ବିବାହ ଦେବି।
ହେଲେ।
ମୁଁ ଏବେ ଆସୁଛି।
ପର୍ବତ ଋଷି ଆଜ୍ଞା ଏ କଥା କହି ଚାଲିଗଲେ ନିଜର ଆଶ୍ରମ ଅଭିମୁଖେ। ଯାଉଥିବା ସମୟରେ ଆଜ୍ଞା ହେଲା କଣ, ବାଟରେ ଭେଟ ହୋଇଗଲେ ଦେବର୍ଷି ନାରଦ। ଆରେ ନାରଦଙ୍କ ପାଶେ
ନାରଦଙ୍କ ପାଶେ ଉପଗତ ହୋଇ
ଉପଗତ ହୋଇ ହେଲେ ବଡ ହସ ହସ।
ହେଲେ ବଡ଼ ହସ ହସ।
ଦେବର୍ଷି ବୋଇଲେ, ଦେଖୁଛି ପର୍ବତ,
ଦେବର୍ଷି ବୋଇଲେ, ଦେଖୁଛି ପର୍ବତ,
ଆଜି ତ ମନେ ହରସ। ଆରେ ପର୍ବତ ଋଷି ଯେ ଭାରି ଖୁସି ଜଣା ପଡୁଛ, କଣ ହୋଇଛି ତୁମର?
ନାରଦ ମହର୍ଷି।
ହଁ।
ଏ ପ୍ରସ୍ତାବ ଶୁଣିଲେ ତୁମ୍ଭେ ବି ନାଚି ଉଠିବ ନାରଦ ମହର୍ଷି, ମୁଁ ତ ଖାଲି ହସୁଛି।
ଆରେ କଣ ହୋଇଛି ତୁମର?
କଣ ତମର ଆଜି ହେଇଛି?
ଯାଇଥିଲି ରାଜା ଅମ୍ବରୀଶଙ୍କ ନିକଟକୁ।
ହେଲା କଣ?
ତାଙ୍କର ସେ ଅନିତ୍ୟ ସୁନ୍ଦରୀ କନ୍ୟାକୁ ଦେଖି ମୋର ଇଚ୍ଛା ହେଲା ବିବାହ କରିବା ପାଇଁ। ତାଙ୍କୁ ସତ୍ୟ କରାଇ ତାଙ୍କର ସେ ଶ୍ରୀମତୀ ନାମକ ବିବାହ କନ୍ୟାକୁ ବିବାହ କରିବି ବୋଲି ପ୍ରସ୍ତାବ ଦେଇ ଆସିଛି। ଆଉ ଜାଣିଛନ୍ତି ମହର୍ଷି,
ହେଲେ ରାଜା ଅମ୍ବରୀଶ ଆପଣଙ୍କ ପ୍ରସ୍ତାବରେ ସମ୍ମତି ପ୍ରଦାନ କଲେ?
ମମ ପ୍ରସ୍ତାବରେ ସମ୍ମତି ଅଛନ୍ତି ରାଜା ଅମ୍ବରୀଶ। ସେଇ ଖୁସିରେ ମତେ ରାସ୍ତା ଛାଡି ଦିଅ ମହର୍ଷି, ମୁଁ ଟିକେ ଯିବି ବିୟୁଟି ପାର୍ଲର।
ଆଜ୍ଞା, ପର୍ବତ ଋଷି କହୁଛନ୍ତି, ହେ ଦେବର୍ଷି, ଆପଣଙ୍କ ସହିତ କଥା ହେବା ପାଇଁ ମୋର ଆଉ ସମୟ ନାହିଁ, ମୁଁ ଯାଉଛି, ବେଶ ହୋଇ ଆସିଲେ ରାଜକନ୍ୟା ଶ୍ରୀମତୀକୁ ବିବାହ କରିବି।
ପେଣ୍ଟିଂ ଖୋଲିବି ନା
ଆଜ୍ଞା, ଚାଲିଗଲେ ପର୍ବତ ଋଷି ନିଜର ଆଶ୍ରମକୁ। ଏଣେ ଦେବର୍ଷି ନାରଦ ମନେ ମନେ ଚିନ୍ତା କରୁଛନ୍ତି, ସତରେ କଣ ରାଜକନ୍ୟା ଶ୍ରୀମତୀ ଦେଖିବାକୁ ଏତେ ସୁନ୍ଦରୀ, ଯାହାର ରୂପରେ ମୁଗ୍ଧ ହୋଇ ପର୍ବତ ଋଷି ବିବାହ କରିବା ପାଇଁ ମନ ବଳାଇଲେ?
ମାର୍ଗ ଟିକେ ଦେଖିବା।
ନା ନା, କଥାଟା କାହିଁକି ମନକୁ ପାଉନାହିଁ। ନିଜେ ଯିବି, ଦେଖି ଆସିବି ସେ କନ୍ୟାଟି କିପରି ହୋଇଛି।
ହେଲେ
ଆଜ୍ଞା, ଦେବର୍ଷି ନାରଦ ଯାଉଛନ୍ତି।
କେମିତି ଗଲେ, ରୂପଟା କେମିତି ହେଲା ପଦେ ପଦେ ଦେଖି।
ଏକାଳେ ଶୁଭିଲା ବାରିର ଉହାଡ଼େ ବିପଞ୍ଚି ସନ ମଧୁର।
ଏଇ ବିପଞ୍ଚି ସନ ମଧୁର, ଏ ବିପଞ୍ଚି ସନ ମଧୁର।
ଚଢି ମନ ଜାନ ପଡ଼ି ସୀତାରାମ ବିଜେ ଦେବ ଜ୍ୟୋତି ବର।
ଗାୟିକା ବାଇରେ ଶିମ୍ବରେ ନନା, ଏ ଗାୟିକା ବାଇରେ ଶିମ୍ବ। ଆମ ଗାୟିକା ଆସୁଥିଲେ ପାଲା କରି, ତାଙ୍କ ମମି ଦେଇଥିଲେ ଡିମ୍ବ।
ଅସଭ୍ୟ କଥା କହିବ ନାହିଁ।
ଦିଦି, ମୁଁ ଅସଭ୍ୟ ନୁହଁ ଜମା।
କହିଲ ନାହିଁ।
ଭାଷାରେ ସାମାନ୍ୟ ତ୍ରୁଟି ହେଇନଥିବ ଆମ୍ଭର।
ତୁମେ କହିଲ କଣ?
କଣ କହିଲି?
ତାଙ୍କ ମମି ଦେଇଥିବେ ଡିମ୍ବ।
ଆରେ ଦେଇଥିଲେ।
ଦେଇଥିଲେ ଡିମ୍ବ।
ଚାପ, ସେ କଣ କୁକୁଡ଼ା ଯେ ଡିମ୍ବ ଦଉଥିଲେ?
ଆରେ ତୁମେ ତ କହିଲ।
ଆବେ ସେ ଆମର ସେ ଅଙ୍ଗନବାଡି ପିଲାଙ୍କର ଆଣିଥିଲେ ଅଣ୍ଡା, ସେ ଅଣ୍ଡା ଗୁଡାକ ଥିଲା, ରାତି ପାଇଲେ ଅମାବାସ୍ୟା ଥିଲା, ଅଣ୍ଡା ଖାଇନଥିଲେ। ଆଚ୍ଛା ଦିଦି, ଆମର ପାଲାକୁ ପଳେଇବେ, ସେ ଅଣ୍ଡା ହବ କଣ, ସେ ସିଝା ହେଇଯାଏ।
ସେ ଭାଗ ବାଣ୍ଟିକି ତାକୁ ଦେଲେ, ଆକୁ ଦେଲେ।
ବୁଝୁଛ ବଡ କଥା।
ଥୟ ଧରି ବସ, ପାଲା ସରିବ ଏବେ।
ଏକା ସଜେକେ ଚାପ ଧଇଲି।